ଗଞ୍ଜାମ ଜିଲ୍ଲାରେ 2000 ପାର କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଜିଲ୍ଲାରୁ 216 ନୂଆ ସଂକ୍ରମିତ ହୋଇଥିବା ବେଳେ 3 ଜଣଙ୍କର ଜୀବନ ନେଇଛି କରୋନା। ଏହାକୁ ମିଶାଇ ଜିଲ୍ଲାରେ 2066 ଜଣ ପଜିଟିଭ ବାହାରିଥିବା ବେଳେ ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି ପାଇଛି। କରୋନା ପଜିଟିଭ ସଂଖ୍ୟା ବଢୁଥିବାରୁ ଜିଲ୍ଲାକୁ 2 ଜଣ ଆଇଏଏସ୍ ଅଫିସରଙ୍କୁ ପଠାଇଛନ୍ତି ସରକାର।
ପାରୁଲ ପଟୱାରୀ ଓ ବିଶାଲ ସିଂଙ୍କୁ ସ୍ପେଶାଲ ଏଡିଏମ୍ ଦାୟିତ୍ୱ ଦିଆଯାଇଛି। ପାରୁଲ ପଟୱାରୀଙ୍କୁ ଛତ୍ରପୁର ଉପଖଣ୍ଡରେ କୋଭିଡ ପରିଚାଳନା ଦାୟିତ୍ୱ ମିଳିଥିବା ବେଳେ ବିଶାଲ ସିଂ ଭଞ୍ଜନଗର ଉପଖଣ୍ଡରେ କୋଭିଡ ପରିଚାଳନା ଦାୟିତ୍ୱ ସମ୍ପାଦନ କରିବେ। ସେହିପରି 6 ଜଣ ଓଏସ୍ ଅଫିସରଙ୍କୁ ମଧ୍ୟ ଗଞ୍ଜାମରେ କୋଭିଡ ପରିଚାଳନା ପାଇଁ ପଠାଯାଇଛି। ସେମାନେ ଅନ୍ୟାଦେଶ ଯାଏଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅଧୀନରେ କାର୍ଯ୍ୟ କରିବେ।